ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିବେ ଦୃଷ୍ଟିହୀନ କ୍ରୀଡ଼ାବିତ୍। ସୁଦୂର ରାଜସ୍ଥାନର ଶ୍ରୀନଗରଠାରେ 5 ଦିନ ଧରି ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରର ପାରା ଅଲିମ୍ପିକରେ ଭାଗ ନେବା ପାଇଁ ଯାଉଛନ୍ତି ଓଡିଶାର 25 ଜଣିଆ ଦୃଷ୍ଟିହୀନ ପାରାଜୁଡୋ ଟିମ୍।
ମୁଁ ପି.କେ. ମହାପାତ୍ର, ଇଫ୍କୋ ପାରାଦୀପର ୟୁନିଟ୍ ହେଡ଼୍। ମୁଁ ବହୁତ ଗର୍ବିତ କି ଆଜି ମୁଁ ଏମାନଙ୍କ ସାଙ୍ଗରେ ଅଛି। ଏ ଯେଉଁ ବ୍ଲାଇଣ୍ଡ ଛୁଆଗୁଡ଼ା ଏଇଠୁ ଆମର ଓଡ଼ିଶାରୁ ପାରାଜୁଡ଼ୋ ଟିମ୍ରୁ ସିଲେକ୍ଟ ହେଇକରି ନ୍ୟାସନାଲ୍ ଲେଭେଲକୁ ଯାଉଛନ୍ତି ରାଜସ୍ଥାନକୁ, ସେଠି କମ୍ପିଟ୍ କରିବା ପାଇଁ। I really proud of them.
Odisha ଦୃଷ୍ଟିହୀନ ପାରାଜୁଡୋ ଆସୋସିଏସନର ସମ୍ପାଦକ ତଥା କୋଚ୍ ଲୋପାମୁଦ୍ରା ପତିଙ୍କ ନେତୃତ୍ୱରେ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ 15 ଦିନିଆ ପ୍ରଶିକ୍ଷଣ ପରେ ଭୁବନେଶ୍ୱର ଯାତ୍ରା କରିବା ସହିତ ଟ୍ରେନ୍ ଯୋଗେ ରାଜସ୍ଥାନ ଅଭିମୁଖେ ଯାତ୍ରା କରିବା ନେଇ କୋଚ୍ ଲୋପାମୁଦ୍ରା ଗଣମାଧ୍ୟମକୁ ସୂଚନା ଦେବା ସହିତ ବିଗତ ବର୍ଷମାନଙ୍କରେ ଲୋପାମୁଦ୍ରାଙ୍କ ପ୍ରଶିକ୍ଷଣ ଜାତୀୟ ସ୍ତରରେ ଅନେକ ପ୍ରତିଯୋଗିତାରେ ଓଡ଼ିଶା ଦୃଷ୍ଟିହୀନ ପାରାଜୁଡୋର ଖେଳାଳିମାନେ ସଫଳତା ହାସଲ କରିଛନ୍ତି।
ଜୁଡ଼ୋ କମ୍ପିଟିସନ୍ ହେବ, ବହୁତ ଖୁସି ଲାଗିଲା। ତେଣୁ ବର୍ତ୍ତମାନ ଯେହେତୁ ଇଫ୍କୋ ଏଟାକୁ ସ୍ପନ୍ସରସିପ୍ କରୁଛି, ଗୋଟେ ଇଣ୍ଡଷ୍ଟ୍ରି ଆମର ପାରାଦ୍ୱୀପ ରିଜିଅନ୍ର, ତ ସେଠି ମଧ୍ୟ ବହୁତ ଖୁସି ଲାଗିଲା। ଏବଂ ଏଇ ପିଲାମାନଙ୍କ ଭିତରୁ ଆମ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚାରିଜଣ ଅଛନ୍ତି, ସେଇଟା ମଧ୍ୟ ଆହୁରି ଖୁସିର ବିଷୟ ଆମର ଜିଲ୍ଲା ପାଇଁ।
ଏନେଇ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ପାରାଦୀପ ଇଫ୍କୋ ୟୁନିଟ୍ର ହେଡ୍ ପି.କେ. ମହାପାତ୍ର, ଶିଳ୍ପମନ୍ତ୍ରୀଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂ ଓ ପାରାଦୀପ ପଲ୍ୟୁସନ ବୋର୍ଡ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏଇ ଯେଉଁ ଲୋପାମୁଦ୍ରା ଏଠିକାର ଯେ ଆଙ୍କର ଦାୟିତ୍ୱରେ ଅଛନ୍ତି, ସେ ଯାହା ବହୁତ ଦିନ ହେବ ଏଠି ସେ ପ୍ରଶିକ୍ଷକ ଦେଉଛନ୍ତି ଏବଂ ଏବେ ସେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପିଲା ଆଣି ଏଠି ଦୀର୍ଘ 15 ଦିନ ଧରି ଏଠି ପ୍ରଶିକ୍ଷଣ ଦେଇ ଜାତୀୟ ସ୍ତରରେ ଏମାନେ ଯାଉଛନ୍ତି ଏବଂ ମୁଁ ତାଙ୍କର ଶୁଭ ମନାସୁଛି।
ରାଜସ୍ଥାନରେ ଓଡ଼ିଶାର ବିଭିନ୍ନ ବର୍ଗର ଏହି ଦୃଷ୍ଟିହୀନ ପାରାଜୁଡୋ ଖେଳାଳିମାନେ ସଫଳତା ହାସଲ କରିବା ସହିତ ଓଡ଼ିଶା ପାଇଁ ଗୋଲ୍ଡ ମେଡାଲ ଆଣି ଫେରିବେ ବୋଲି ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ଲୋପାମୁଦ୍ରା ପତି, Odisha State Blind and Para Judo Association secretary cum coach ବି। ଆମର ଏଠି ଯେଉଁ 15 ଡେଜ୍ର କ୍ୟାମ୍ପ ଚାଲିଥିଲା, ଆମର ନ୍ୟାସନାଲ୍ ଯିବା ପାଇଁ ଯେଉଁ 25 ପ୍ଲେୟାର ପ୍ରିପେୟାର ହେଉଥିଲେ, ତ ସେମାନେ ବର୍ତ୍ତମାନ ଆମର ପ୍ରିପାରେସନ୍ ସରିଛି। ଆମର 17ରେ ଟ୍ରେନ୍ ଅଛି, ତ ଆଜି ଏଠୁ ଟିମ୍ ଡିପାଚ୍ କରିଛି ପାରାଦୀପ ଏମ୍ପିଆଇଏସ୍ରୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।